ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଆଜି 139 ସୂକ୍ତର ଆମେ ଯେଉଁ ଶେଷ ମନ୍ତ୍ରଟି 11 ମନ୍ତ୍ର ପଢ଼ୁଛୁ, ଏଥିରେ କୁହାହେଉଛି ଯେ ଦେବାସୁ ଦିବ୍ୟେକାଦଶସ୍ଥ ପୃଥିବ୍ୟା ମଧ୍ୟେ ଏକାଦଶସ୍ଥ ଅପ୍ସୁକ୍ଷିତୋ ମହିନେ ଏକାଦଶସ୍ଥ ତେ ଦେବାସୁ ଯଜ୍ଞମିମಂ ଯୁଷଧ୍ୱମ୍। ପ୍ରଭୁ ଆମର ଯଜ୍ଞକୁ ପ୍ରାପ୍ତ ହୁଅନ୍ତୁ। ଯୁଷଧ୍ୱମ୍ ଶବ୍ଦଟା ଅନେକ ଜାଗାରେ ଆମେ ପ୍ରୟୋଗ କରୁଛୁ, ଯୁଷସ୍ୱ ସମିଧୁ ମମ। ଆମେ ପ୍ରଭୁଙ୍କର ଆମେ ଏଇ ଯେଉଁ ଯଜ୍ଞ, ଜୀବନ ରୂପକ ଏକ ଯଜ୍ଞ। ଯଜ୍ଞ କହିଲେ କେବଳ ହୋମ ନୁହେଁ, ଆମେ ଅନେକ ସମୟରେ ବୁଝିଛେ, ଅନେକ ଆଲୋଚନା ବି ହେଇଛି ଯେ ଯଜ୍ଞ କହିଲେ କେବଳ ଇଏ ହେଉଛି ଗୋଟେ ନମୁନା। ଯେମିତି ଭାରତର ମାନଚିତ୍ରକୁ ଦେଖିଲେ ଭାରତ ସମ୍ବନ୍ଧରେ ଜ୍ଞାନ ହୁଏ, ଇଏ ଯଜ୍ଞକୁ ଦେଖିଲେ ବିଶ୍ୱ ଯଜ୍ଞ ସମ୍ପର୍କରେ ଜ୍ଞାନ ହୁଏ। ଆମ ଯଜ୍ଞ ପାରିବା ନାହିଁ ବୋଲି ପୂର୍ଣ୍ଣାହୁତି କରନ୍ତି, କିନ୍ତୁ ବିଶ୍ୱ ଯଜ୍ଞର ପୂର୍ଣ୍ଣାହୁତି ନାହିଁ। ସୂର୍ଯ୍ୟ ଆଲୋକ ଦେବାର ପୂର୍ଣ୍ଣାହୁତି କଲେ ପୃଥିବୀ ରହିବ? ବାୟୁ ଯଦି କହିବ ବହୁତ ଦିନ 196 କୋଟି ବର୍ଷ ହେଲା ଖଟିଲେଣି, ମୋତେ ଟିକେ ବିଶ୍ରାମ ଦିଆଯାଉ, ପୃଥିବୀ ରହିବ? ଆମ ଯଜ୍ଞ ମନୁଷ୍ୟ ଆମେ ସ୍ୱଳ୍ପ ଶକ୍ତି, ତେଣୁ ସେଥିପାଇଁ ଯଜ୍ଞର ପୂର୍ଣ୍ଣାହୁତି ଅଛି। ଏଠି ପୂର୍ଣ୍ଣାହୁତି ମାନେ ଶବ୍ଦର ଅର୍ଥ ହେଉଛି ଇଏ ଆହୁତି ପୂର୍ଣ୍ଣ କରିବା ଅର୍ଥ ହେଉଛି ପୁଣି ପୂର୍ଣ୍ଣାହୁତି ପାଇଁ ଯୋଜନା କରିବା। ପ୍ରତ୍ୟେକ ଶେଷଟା ଅନ୍ୟର ଆରମ୍ଭ ନା ନୁହେଁ। ଆଜିର ଶେଷ ଆସନ୍ତାକାଲିର ଆରମ୍ଭ ତ ବୁଝିହେଉଛି। ଏଗୁଡ଼ିକ ବୁଝିବା ହେଉଛି ଜୀବନର କଥା। ଜୀବନରେ କିଛି ଶେଷ ହୁଏ ନା। ଆଜି ଦିନର ସୂର୍ଯ୍ୟ ଅସ୍ତ ଅର୍ଥ ଆଗାମୀକାଲିର ସୂର୍ଯ୍ୟୋଦୟ ପାଇଁ ଅପେକ୍ଷା, କିନ୍ତୁ ଜୀବନରେ ସେମିତି। ସେ କହୁଛି ଦିବ୍ୟ ଏକାଦଶ। ଏଇ ଦ୍ୱୀପରେ ଅନ୍ତରୀକ୍ଷରେ ଆମେ ଦେଖୁଛୁ 11ଟି ଜୀବନ ଶକ୍ତି ଆମର ଅଛି। ଆମେ ଯେଉଁ ଏକାଦଶ ରୁଦ୍ର କହୁଛୁ, 33 କୋଟି ଦେବତା ଭିତରେ ଏକାଦଶ ରୁଦ୍ର ଅଛନ୍ତି ନା ନାହିଁ? ଏକାଦଶ ରୁଦ୍ର କିଏ? ପଞ୍ଚ ପ୍ରାଣ, ପଞ୍ଚ ଉପପ୍ରାଣ ଏବଂ ଆତ୍ମା, ମାନେ ଜୀବାତ୍ମା ଯାହା କୁହନ୍ତି। ଯେ ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ, ନାଗ, କୂର୍ମ, କୃକଳ, ଧନଞ୍ଜୟ, ଦେବଦତ୍ତ ଓ ଜୀବାତ୍ମା ମିଶି 11। ପରମାତ୍ମା ଯେମିତି ଆକାଶରେ ଅନ୍ତରୀକ୍ଷରେ ଯେମିତି 11 ରଖିଛନ୍ତି, ସେମିତି ପୃଥିବୀ ଏକାଦଶ, ପୃଥିବୀରେ ମଧ୍ୟ ତାର ଆଧାର ରଖିଛନ୍ତି। ପୃଥିବୀରେ ଯଦି ଏକାଦଶ ଆଧାର ରଖିନଥାନ୍ତେ, ଆମେ ଯେଉଁ ପ୍ରାଣ ଶକ୍ତିକୁ ଧାରଣ କରିବା ପାଇଁ କ'ଣ ଅଛି ଶରୀରଟି ପରମାତ୍ମା ଦେଇଛନ୍ତି, ଆମେ ପ୍ରାଣଟା ଜାଣନ୍ତି କେମିତି? ଆମେ ପ୍ରାଣ ଶକ୍ତିକୁ ନେବା ପାଇଁ ଆମ ଶରୀର ଭିତରେ ପ୍ରତ୍ୟେକ ଜାଗାରେ କାମ କରୁଛି। ଅପାନ କେଉଁଠି କାମ କରୁଛି, ବ୍ୟାନ କେଉଁଠି କାମ କରୁଛି, ଟିକେ ଅଧିକ ଜାଣିଲେ ଆଉ କେତେବେଳେ ଆଲୋଚନା କରିଦେବି। କେଉଁଠି ଆମ ଶରୀରରେ କେଉଁ ପ୍ରାଣଟା କାମ କରୁଛି। ଆମ ନିର୍ଗତ ବାୟୁକୁ ଅପାନ କୁହାଯାଏ, ଗ୍ରହଣ ବାୟୁକୁ ପାନ କୁହାଯାଏ। ବ୍ୟାନ ସର୍ବଶରୀରତଃ, ସର୍ବଶରୀରରେ ସଞ୍ଚାଳନ କରିବା ପାଇଁ ଯେଉଁ ବାୟୁ ତାକୁ ବ୍ୟାନ ବାୟୁ କହନ୍ତି। ପ୍ରାଣ କେଉଁଠି, ଅପାନ କେଉଁଠି, ବ୍ୟାନ କେଉଁଠି, ସମାନ କେଉଁଠି, ସମାନ ବାୟୁ, ଉଦାନ ବାୟୁ, ଏସବୁ ଜିନିଷକୁ ଜାଣିବା ଦ୍ୱାରା କ'ଣ ଶରୀର ପରମାତ୍ମା ବାହାରେ ଯେତିକି ଦେଇଛନ୍ତି ଜିନିଷଟା ଆମକୁ ଧାରଣ କରିବା ପାଇଁ ସେତିକି ଦେଇଛନ୍ତି। ସେଥିପାଇଁ ଅନେକ ଲୋକ କଥା ଚଳରେ କହନ୍ତି ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ଏ ସଂସାରରେ ଯାହା ଦେଖୁଛ ସବୁର ଏକ ନମୁନା ହେଉଛି ଏ ଶରୀର। ବିଶ୍ୱରେ ଏମିତି କିଛି ନାହିଁ। ସେଥିପାଇଁ ଉପନିଷଦରେ କ'ଣ କୁହାହେଉଛି ଯେ ସୂର୍ଯ୍ୟ ଏବଂ ଚନ୍ଦ୍ର ଆସି ଅଗ୍ନିରେ ପ୍ରବେଶ କଲେ, ଅଗ୍ନିର ବାକ୍ ଭୂତ୍ୱା ମୁଖମ ପ୍ରବିଶତ, ଅଗ୍ନି ବାଣୀ ହେଇକି ଆମ ମୁଖରେ ପ୍ରବେଶ କଲା। ଅଗ୍ନି ଜଳିଲେ କ'ଣ ହୁଏ? ଅନ୍ଧକାର ପଳେଇଯାଏ। ମନୁଷ୍ୟ ଭିତରେ ସମସ୍ତ ଅନ୍ଧକାର କେମିତି ଯାଉଛି? ବାଣୀ ଦ୍ୱାରା ନା କେମିତି? ଆଚାର୍ଯ୍ୟ ଗୁରୁମାନେ କେମିତି ପଢ଼ାଉଛନ୍ତି, ଜଣାଉଛନ୍ତି କେମିତି? ବାଣୀ ଦ୍ୱାରା ନା। ବାଣୀ ହେଉଛି ଏକମାତ୍ର ମାଧ୍ୟମ। ବାଣୀ ହେଉଛି ଗୋଟେ ଅଗ୍ନି। ଅଗ୍ନି ନେଲେ ଯେମିତି ଶୀତଳତା ପଳେଇଯାଏ, ଉତ୍ତାପ ଆସେ, ସେମିତି ବାଣୀ ରୂପକ ଜ୍ଞାନ ଦ୍ୱାରା ଅଜ୍ଞାନ ଦୂର ଯାଏ, ଜ୍ଞାନ ଆସେ। ଏ ଶରୀରରେ ସମସ୍ତ ଦେବତା ଅଛନ୍ତି। ଏ ଶରୀରକୁ ଯେତେବେଳେ ମଣିଷ ପ୍ରକୃତ ଭାବରେ ବୁଝି ନେବ, ଏ ଶରୀରଟା ମୋର କ'ଣ, ପରମାତ୍ମା ମୋତେ କେଉଁଥିପାଇଁ ଏ ଶରୀରକୁ ଦେଇଛନ୍ତି। ଏ ଶରୀରକୁ ମୋତେ ଦେଇନାହାନ୍ତି ଅନ୍ୟର ଅହିତ କରିବା ପାଇଁ, ଯଜ୍ଞ କରିବା ପାଇଁ ଦେଇଛନ୍ତି। ଯଜ୍ଞ ଜୋସନ୍ତା ଆମେ ଯେଉଁ କହିନେ, ଶରୀର ରୂପକ ଯଜ୍ଞ, ପୃଥିବୀ ରୂପକ ଯଜ୍ଞ, ଗୃହ ରୂପକ ଯଜ୍ଞ, ସବୁ ଯଜ୍ଞ। ଆମର ଯଜ୍ଞର କାମ କ'ଣ? ଇଦଂ ନ ମମ, ଇଏ ମୋର ନୁହେଁ। ମାଟିଏ ଯଦି କହନ୍ତା ଇଦଂ ମମ, ତାହେଲେ ସନ୍ତାନ କେମିତି ବଢ଼ନ୍ତା? ସେ କହୁଛି ଇଦଂ ନ ମମ। ତମକୁ ପରମାତ୍ମା ତୁମ ଛାତିରେ ମାଆର ଖାଦ୍ୟ ଦେଲେ, କିନ୍ତୁ ତମେ ଯଦି କୁହନ୍ତା ଇଦଂ ମମ, ତାହେଲେ ଅନ୍ୟ କେମିତି ଦିଅନ୍ତା? ଇଦଂ ମମ ନୁହେଁ ବୋଲି ତ ସନ୍ତାନକୁ ଦେଲ। ତମ ଘରକୁ ଯେଉଁ ଖାଦ୍ୟ ପଦାର୍ଥ ଆସିଲା, ଏଇଟା ତୁମର ନୁହେଁ ବୋଲି ତ ରୋଷେଇ କରି ପରିବାର ଲୋକକୁ ଦେଲ। ନହେଲେ ତୁମେ ଇଦଂ ମମ, ଏଇଟା ମୋର ରହିଲା, ମୁଁ କାହିଁ ଅନ୍ୟମାନଙ୍କୁ ରୋଷେଇ କରିଦେବି? ଜଣେ କୃଷକ ଯଦି କହନ୍ତା କୃଷି କାର୍ଯ୍ୟ କରିସାରିଲା ପରେ କହନ୍ତା ଇଦଂ ମମ, ମୁଁ ଚାଷ କଲି, ମୁଁ ରଖିବି, ମୁଁ କାହିଁ ଅନ୍ୟମାନଙ୍କୁ ଦେବି, ତାହେଲେ ସଂସାର ବଞ୍ଚନ୍ତା କେମିତି?
ଜଣେ ଅଧିକାରୀ, ପ୍ରଶାସକ ମନେକର ଜଣେ ଯେଉଁମାନେ ଅଧିକାରୀ, ବିଡ଼ିଓ, ତହସିଲଦାର କି ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେ କୁହନ୍ତି ମୁଁ ତ ପଦପଦବୀ ପାଇ ଲୋକ ପାଖକୁ ଯିବି କାହିଁକି? ଏଇ ଯେଉଁ ପଦବୀଟା ପାଇଛି ଇଦଂ ମମ ନୁହେଁ, ଇଦଂ ନ ମମ। ସେଥିପାଇଁ ଇଦଂ ନ ମମ ଗୋଟେ ଛୋଟିଆ ବହି ଅଛି, ମାନେ ସେ ଔଷଧ ଭଳିଆ କାମ କରେ। ଏଇ ଛୋଟିଆ ବହିଟେ 10 25 25 32 30 ପୃଷ୍ଠା ଖଣ୍ଡେ ହେବ କି ନାହିଁ, ଆହୁରି କମ୍ ହେବ। ମହାତ୍ମା ଆନନ୍ଦ ସ୍ୱାମୀ ଲେଖିଥିଲେ ତାକୁ, ଆମ ଗୁରୁକୁଳ ବେଦବ୍ୟାସରୁ ତିଆରି ହେଇଥିଲା। ଏମିତି ଅନେକ ଜିନିଷ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଅନେକ ଜିନିଷ, ଛୋଟ ଛୋଟ ଜିନିଷ ଆମ ଜୀବନରେ ବୁଝିବା ଦରକାର। ମୋର ପ୍ରତ୍ୟେକ ଜିନିଷ ଇଦଂ ମମ ନୁହେଁ, ଇଦଂ ନ ମମ। ଇଏ ମୋର ନୁହେଁ, ଅନ୍ୟମାନଙ୍କର। ମୋତେ ଶକ୍ତି ସାମର୍ଥ୍ୟ ଦିଆହେଇଛି ମୋ ସନ୍ତାନକୁ ତିଆରି କରିବା ପାଇଁ। ମାଷ୍ଟରଙ୍କୁ ଶକ୍ତି ସାମର୍ଥ୍ୟ ଦିଆହେଇଛି ପିଲାଙ୍କୁ ଅଜ୍ଞାନକୁ ଦୂର କରି ପାଠ ପଢ଼ାଇବା ପାଇଁ। ଓ ତା ପାଇଁ ସମାଜ ଦକ୍ଷିଣା ଦେବ, ଦରମା ଦେବ, ସେ ଅଲଗା ଜିନିଷ। କିନ୍ତୁ ମୋ ଶକ୍ତିଟା ମୋ ପାଇଁ। ମୁଁ ହଜାରେ ପାଠ ପଢ଼ିଛି, ମୁଁ ହଜାରେ ଜ୍ଞାନ ପାଇଛି, ମୋ ପାଇଁକି ନା? ଇଦଂ ମମ ନା ଇଦଂ ନ ମମ? ଇଏ ଜିନିଷ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବୁଝି ନାହିଁ, ମୁଁ ବୁଝିବି ଇଦଂ ମମ। ମୋ ଘରେ ମୁଁ ଖାଇବି, ଭଲ ରହିବି। ମୁଁ ରୋଷେଇବାସ କରି ଖାଇ ରହିଲେ, ମୁଁ ଭଲ ହେଲେ ସଂସାର ଭଲ ହେଇଯିବ। ଇଦଂ ନ ମମ, ଇଦଂ ମମ। ମୁଁ ମୋ ଝିଅକୁ ପଚାରୁଛି, ମୋ ପୁଅକୁ ପଚାରୁଛି, ମୋ ଭାଇକୁ ପଚାରୁଛି, ବନ୍ଧୁକୁ ପଚାରୁଛି, କାହିଁକି ପଚାରୁଛି? ଅନ୍ୟମାନେ ସୁଖରେ ରହିଲେ ମୁଁ ସୁଖରେ ରହିବି। 3 ଦିନ ତୁମ ପିଲା ରୋଗରେ ପଡ଼ିଛି, ତୁମେ ଶାନ୍ତିରେ ଶୋଇଯିବ? ତୁମ ପିଲା ରୋଗ ଭଲ ହେଲେ ତୁମେ ଯାଇ ଶାନ୍ତିରେ ଶୋଇବ। ପ୍ରତ୍ୟେକ ମା ତା ସନ୍ତାନ ଶୋଇଲେ ସେ ଶୁଏ। ଏ ଭଲରେ ବୁଝନ୍ତୁ, ସିଏ ଶୋଉଛି ବୋଲି ତୁମେ ଶୋଉଛ, ସିଏ ଭଲ ଅଛି ବୋଲି ତୁମେ ଭଲ ହେଉଛ। ତା ଅର୍ଥ ଇଦଂ ନ ମମ, ମୋର ଶାନ୍ତିଟା ମୋ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ। ସେମିତି ଆମର ଯାହାର ଯେତେ ଦାୟିତ୍ୱ, ଯିଏ ଯେତେ ଜ୍ଞାନୀ ତାର ସେତେ ଅଧିକ ଦାୟିତ୍ୱ। ଜଣେ ପିଅନର ଯେତେ ଦାୟିତ୍ୱ, ଗୋଟେ ଅଫିସର ସେତିକି ଦାୟିତ୍ୱ କି? ପିଅନର ଦାୟିତ୍ୱ ଚିଠି ବାଣ୍ଟିବ କି? ପିଅନର ଦାୟିତ୍ୱ ହେଲା ଚିଠିରେ ନେଇ ପହଞ୍ଚେଇ ଦେବ। କିନ୍ତୁ ଚିଠିଟାକୁ ଠିକ୍ରେ ସର୍ଟିଂ କରି ଆଣି ଜିନିଷ ପହଞ୍ଚେଇ, ସେ କାହାର କାମ? ଏଇ ଯେଉଁ ଜିନିଷ ଗୁଡ଼ିକ ଯାହାର ଯେପରି ଦାୟିତ୍ୱ ସେ ତାକୁ ମେଣ୍ଟେଇଲେ ଠିକ୍ ଚାଲିବ। ସେଥିପାଇଁ କହୁଛି ପରମାତ୍ମା ଯେମିତି ଦିବ୍ୟ ଦେଇଛନ୍ତି, ଆମ ଶରୀର ଭିତରେ ମଧ୍ୟ ସେମିତି ଦେଇଛନ୍ତି ସମସ୍ତ ଆଧାର। ପୃଥିବୀ ଏକାଦଶ, ପୃଥିବୀରେ ଦେଇଛନ୍ତି କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଦେଇଛନ୍ତି ନା ନାହିଁ? ତାକୁ ଜାଣିବା ପାଇଁ ପାଞ୍ଚଟା ଦେଇଛନ୍ତି ନା ନାହିଁ? ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ପୃଥିବୀର କାରଣ ହେଉଛି ଗନ୍ଧ। ଆମେ ଯେଉଁ ଗନ୍ଧ ପାଉଛୁ କେମିତି? ପୃଥିବୀ ଅଛି ବୋଲି ଗନ୍ଧ ପାଉଛୁ। ପୃଥିବୀର ମୂଳ ଲକ୍ଷଣ ହେଉଛି ଗନ୍ଧ, ଗନ୍ଧବତୀ ପୃଥିବୀ। ପୃଥିବୀର ଅନ୍ୟ ଲକ୍ଷଣ ନାହିଁ, ପୃଥିବୀର ମୂଳ ଲକ୍ଷଣ ହେଉଛି ଇଏ। ଦର୍ଶନ ଶାସ୍ତ୍ର କଥା, ତର୍କ ସଂଗ୍ରହ, ଆତ୍ମନାତ୍ମ ବିବେକ କେତେବେଳେ ପଢ଼ିଲେ ଜାଣିପାରିବ। ପରମାତ୍ମା ଯେମିତି ଆମକୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ଜ୍ଞାନ ଦେଇଛନ୍ତି, ତା ପାଇଁ କ'ଣ ଦେଇଛନ୍ତି? ପୃଥିବୀ, ଆପ, ତେଜ, ତା ପାଇଁ ଆମ ଭିତରେ ପ୍ରାଣ ଭିତରେ ମଧ୍ୟ ପାଞ୍ଚଟି ଇନ୍ଦ୍ରିୟ ଦେଇଛନ୍ତି। ଗନ୍ଧଟାକୁ ଜାଣିଥାନ୍ତି କେମିତି ଯଦି ନାସା ଦେଇନଥାନ୍ତେ? ରୂପଟାକୁ ଦେଖନ୍ତେ କେମିତି ଯଦି ଆଖି ଦେଇଥାନ୍ତେ? ଆମକୁ ଯେମିତି ଆଖି ଦେଇଛନ୍ତି, ସଂସାରରେ ସେମିତି ରୂପ ଦେଇଛନ୍ତି ଏବଂ ସବୁ ଜିନିଷ ଗୁଡ଼ିକର ବ୍ୟବସ୍ଥା କରିଛନ୍ତି। ତେଣୁ ଇଏ ଜୀବନ ଯଜ୍ଞ ଚଳାଇବା ପାଇଁ ପରମାତ୍ମା ଯେତିକି ଜିନିଷ ଆମକୁ ଦେଇଛନ୍ତି, ସେ କହୁଛନ୍ତି ଏ ଯଜ୍ଞରେ ତୁମେ ମଧ୍ୟ ତୁମର ଆହୁତି ଦିଅ, ଅନ୍ୟମାନଙ୍କୁ ମଧ୍ୟ ଉଦ୍ବୁଦ୍ଧ କର ଏବଂ ସାରା ଜଗତକୁ ଗୋଟେ କ'ଣ ଦୁର୍ଗନ୍ଧ ମୁକ୍ତ କରି, ପ୍ରଦୂଷଣ ମୁକ୍ତ କରି ଏକ ସୁନ୍ଦର ରାଷ୍ଟ୍ରରେ ପରିଣତ କରିବା ପାଇଁ ନିଜ ନିଜର ଯତ୍ନ ତିଆରି କର। ବହୁତ ଧନ୍ୟବାଦ।